ପୁରା ବର୍ଷାରେ ଭିଜିଗଲାଣି। ତ ବି ହ୍ୟାଣ୍ଡେଲଟା ଲକ୍ ଅଛି, ନହେଲେ ମୁଁ ନେଇକି ଘରକୁ ରଖିଦେଇଥାନ୍ତି। ହ୍ୟାଣ୍ଡେଲଟା ଲକ୍ ଅଛି, କ'ଣ କରାଯିବ? ଘରକୁ ଯାଇକି ପୁଣି ଚାବି ଆଣିକି ଚଷିବାକୁ ପଡ଼ିବ। ବହୁ ମାତ୍ରାରେ ବର୍ଷା ହେଉଛି। ଗୋଟେ ନୂଆ ଗଛ ଦେଖନ୍ତୁ, ଭଣ୍ଡା ଗଛଟା ଆମର, ବହୁତ ସୁନ୍ଦର ଭାବେ ଭଣ୍ଡା ପ୍ରବଳ ରାସ୍ତାରେ ତ ହବା। ଚାଲ ଘରକୁ ଚାଲ, ଚାଲ ଦେଖିବା ଟିକେ ବୋଉ ବାପା କ'ଣ କରୁଛନ୍ତି। ଚାଲ ଦେଖିବା, ମଜାମସ୍ତି କରିବା ଟିକେ, ଚିଙ୍ଗଡ଼ା ଫିଙ୍ଗଡ଼ା ହେବା, ଚାଲ।
देखा आपने लापरवाही का नतीजा।
ଚାଲ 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 ଚାଲ। ଲେମନ ଥିଲା ନା ଆଉ ପକୁ ଇଏ ଯେଉଁ କ'ଣ କହିଲୁ, ବେସନ ଆଉ ତେଲ ଥିଲା ନା? ଥିଲା ତେଲ।
ତେଲ ଗଲା, ଖାଉ ଗଲା।
କ'ଣ କରିଦେଲ?
ବରା କଲି ଆଉ ପୁରୀ ଛଣା ହେଲା, ଆଉ କୋଉଠି ତେଲ?
ପୁରୀ ବରାରେ ତେଲ ସାରିଦେଲ। ତୁ ଯାହା କଲୁନି ଆଉ।
ମୁଁ କବାଟ ଦେଲି ମାଳ।
ବୋଉ ନିଦରେ ଶୋଇଛୁ ନା ଚେଇଁକି ଶୋଇଛୁ?
ପଚାର।
ହଁ ବୋଉ, ବୋଉଲୋ ବୋଉ, ଦେନ୍ ଦେନ୍ ତ ମେଡ଼ିସିନଟା ଦେନ୍, ପଠେଇଦେବା ହ୍ୱାଟ୍ସଆପ୍ରେ, ନେଇ ଆସିବ ଟାଉନ୍। ହ୍ୟାଲୋ, ହେଇ ମେଡ଼ିସିନ ଖୋଲିଟା ଆଣ। କୋଉଠି ଆଣ, ତୁ ଆଣ। ତୁ କ'ଣ ଚାଲିପାରୁନୁ? ହଁ, ଚାଲିପାରୁନୁ ତୁ? ଇଏ କ'ଣ ଏଠି ଯାଇ ପିତା କାମ ଆଉ କଲୁ ନା ତାକୁ ଆଜି? ଅନା କ'ଣ ବିକୁଛୁ ଏଠି ତ? ପୁରା ବୋଉର ଗୋଟେ ଅଲଗା ପାର୍ଟିସନ୍ ରୁମ୍ ନା, ପରିବା ପତ୍ର ରଖିଦେଇକି। କାହିଁ ମେଡ଼ିସିନ କାହିଁ?
ହେ ବା ସେଇ ଇଏ ଉପରେ ଟଙ୍ଗା ହେଇଛି ଚାରେ।
ଏଇଟାରେ ମେଡ଼ିସିନ ଯଦି ମୁଁ ନଦେବି ମରିଯିବୁ ଠକେନି। ପୁଣି ମେନ୍ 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 ମେଡ଼ିସିନ ମୁଁ ଦେଉଛି, ମାନେ ତ ହାର୍ଟ ଯେଉଁଟା ଚାଲିବ। ଚଲ ଚଲ ଚଲ, ଦେଖିବା ପୁରା ଫଟୋଟା ଉଠେଇଦେବା, ଆଣିବା ତାକୁ।
ବାପା।
କୋଉଟା ଲୋ? ଏଇଟା ବୋଧେ, ଏଇଟା ନା?
ହୁଁ।
ଏଇଟା ହାର୍ଟ ମେଡ଼ିସିନ।
ସେଟା ଦମା ଉଠା, ଏଟା ପିଠି ବିନ୍ଧା।
କୋଉଟା? ପିଠି ବିନ୍ଧା ଆଣିବା ଦରକାର ନାହିଁ, ଦୁଇ ବିଧା ଦେଲେ ପିଠି ବିନ୍ଧା କମିଯିବ।
ଆଉ
ପିଠି ବିନ୍ଧା ଦରକାର ନାହିଁ, ପିଠି ବିନ୍ଧା।
ଖାଇନି ବୋଲିକି ଇଏ ବସି ପାରୁନି, ଉଠି ପାରୁନି।
ସତ କହୁଛୁ ତ?
ପିଠି ବିନ୍ଧୁଛି ନିୟମ ଏଥିରେ।
ହଁ, ଚାଲୁନ ଆଉ ଟିକେ ଆଡ଼ମିସନ୍ ହେଇଯିବୁ।
ନା।
ଯିବୁନି?
ଆଉ ଆଡ଼ମିସନ୍ ହେବା ପାଇଁ ଜମା ପୁରା ଫୋଡ଼ି ପକେଇବ।
ଫୋଡ଼ି ପକେଇବା, ମୋତେ ଡର ଲାଗୁଛି, ଇଞ୍ଜେକ୍ସନ୍ ଗୁଡ଼ା ଛୁଞ୍ଚି ଫୋଡ଼ା ହଉଛି ନା। ହଁ, ବହୁତ ସୁଧୁରି ଯାଇଛି ନା? ଆଉ ବାପାର ଦୁଇଥର ଚେଞ୍ଜ ଆସୁଛି, କିଛି ହବନି, ରହ। ବୋଉ ବା ଛୁଞ୍ଚି ନେଇଛି ପୋଡ଼ା, ରୁହ ମ, କିଛି ହବ ନାହିଁ, ସଇଲାଣି ତ, ଏଇଟା ଲାଷ୍ଟ ଆଉ। ବାପା ସେ ରକ୍ତଟା ଘୋଡ଼େଇ ପକା ପୁରା, ପୁରା ଘୋଡ଼େଇ ପକା, ଯୋଉ ଇଏ ଦେଇକି ଟାଉଲ ଦେଇ ପୁରା ଘୋଡ଼େଇ ପକା।
ଏଇଥର ଦେଖିଥାନ୍ତି ବି ବାପାର କେମିତିକା ଘଟଣା। ରକ୍ତ ନଉନୁ ଆଣ କାଢ଼ିକି ତାର ଦିଟା ତିନିଟା ଛୁଞ୍ଚି ଫୋପାଡ଼ି ଦେଲା। ଏଠି ଯାଜପୁରରେ ଗୋଟେ ଫୋପାଡ଼ି ଥିଲା, କଟକରେ ଦିଟା ତିନିଟା ଫୋପାଡ଼ି ଦେଲା।
ତୋର ସବୁ ଶିର ଗୁଡ଼ା ମିଳୁନି ନା, ସେଇଥିନାଗି ତୋ ଦଶ କାଟୁଛି ବେଶୀ।
ଶିରଗୁଡ଼ା ଠିଆ ହେଇଛି।
ଠିଆ ହେଇ ଶିର ସିଆ ମାନେ ଶିର ଗୁଡ଼ା ଯୋଉ ବ୍ଲଡ଼ ଶିର ଗୁଡ଼ା ତ ନାହିଁ।
ନାଇଁ।
ଯୋଉଟାରେ ଭେନ୍ ଶିରଟା ଦିଆ ହେଇ, ସେଇଗୁଡ଼ା ଖୋଜିବାକୁ ପଡ଼ିବ। ଏଇ ଯଦି କୋଉଠି ଦେଖାଯାଉଛି, କୋଉଠି ଦେଖ।
ଚିପୁଛି ସବୁ।
ସେ ତୋର ଗୋଟେ ଆଉ ଦିଆ ହେଇପାରିବନି, ଡାଇରେକ୍ଟ ତୁ ସାଲାଇନ୍ ଦ୍ୱାରା ନେବ। ହେଇ ସତ ହେଇ।
ସେଇଟା।
ଏଇଟା ହେଲା ଦିଆ ଏଇଠି, ଏଇ ଯୋଉ ଶିରଟା ଦେଖ ନା, ଏ ଶିର ଦେଖା ବୁଝିଲୁ। ଆଉ ଯେତେ ଦିନ ବଞ୍ଚିବୁ ବଞ୍ଚିବୁ, ଆଉ କ'ଣ କରିବୁ? ତିନି ତିନିଟା ପୁଅ ଜନ୍ମ କରୁଛୁ, ଆଉ ଖୁସିରେ ରହିବା କଥା। ଏଇ ଆର ଥରେ ବର୍ଷ ହେଇଗଲା, ରଥଯାତ୍ରା ବାହାରିଥିଲି, ଖିଆଲ ଅଛି ନା? ହଁ ନା, ଏଥର ଆଉ ଇଏ ନାହିଁ।
ଫେର ତାର କ'ଣ ହଉଛି କି?
ବନ୍ଦ କରିଦିଅ, କବାଟ ଭିତରେ ତାଲା ପକେଇ ଦେଇକି ଏଥର ପଳେଇବି। ଏଥର ଆଉ ନୁହଁ। ଆଉ ରଥଯାତ୍ରା ତ ଯିବିନି ନା? ତୁ ଯିବୁ କି? ଟାଣିପାରିବୁ ନା ରଥଯାତ୍ରା? ପ୍ରବଳ ଲୋକ। ବୋଉ, ଯିବୁ କି ରଥଯାତ୍ରାକୁ?
ପିନ୍ଧୁଛି ନା।
ଯିବୁନି ଆଉ?
ଏତେ ଭିଡ଼ରେ ଯାଇପାରିବିନି।
ତୋର କିନ୍ତୁ ମନ ଅଛି ପୁରୀ ଯିବାର ନା? ହଁ, କାଲି ପୁରୀ ଖାଇଲୁ?
କଣ?
କାଲି ପୁରୀ ଖାଇଲୁ?
କି ପୁରୀ ଲୋ?
କାଲି ପୁରୀ ଖାଇଲୁନି? ବାପା ପୁରା ଶୋଇକି ତାର କୋଳ ନଦେବେ।
ତୁମ ପୁରୀ କି କହି?
ବାପାର ପୁରା ବଢ଼ିଆ ବଢ଼ିଆ ଜିନିଷ ତାର ରଖିଦେଇଛି, କୁଆଡ଼େ ଉଠିବା ଯିବା ନା, ବୋତଲ ପାଣି ସେପଟେ ମାନେ ସବୁ ରଖିଦେଇଛି ନା। ଆଉ ଟିକେ ବୁଢ଼ା ହେଇଗଲେ ବାଲ୍ଟି ରଖିଦବ, ଆଉ ଟୋଟାଲ ଯିବନି କୁଆଡ଼େ, କୁଆଡ଼େ ଆଉ ଯିବନି। ଦାଦା, ପକୁଡ଼ି ଟିକେ କରିଦେ, ଖାଇବା ଆଜି। ତେଲ ସତରେ ଅଛି ନା? ତେଲ ଅଛି ନା?
କଣ?
ତେଲ ଅଛି ନା?
ନା ମ, ନାହିଁ।
ଟୋଟାଲ ଛାଡ଼ି ଦେଇଛୁ?
ହଁ, 100 ଖଣ୍ଡ ଅଛି ତେଲ ସେ।
ଆଉ ସେ 100 ଖଣ୍ଡ ଅଛି, ଟିକେ ବେଶୀ ନ ଆଣି କଲେ। ଝିଅ ଖାଇବା ମନ କରୁଥିଲା ପକୁଡ଼ି ଟିକେ ହେଲା। ହଉ ଯା, ମୋଡ଼ି ଦେଇକି ଯା, ବହୁତ ମୋଡ଼ିଲୁ, ଯା। ଆଉ ଟିକେ ପିଠି ପିଠି ମୋଡ଼ି ଦେ। କ'ଣ କନା ତ ଖୋଲା ବଠାଏ, ସେ ପଳେଇ ଆସେ ପୁଣି। ଆଣିଲେ ଖାଇଲେ ବଞ୍ଚିବ, ନହେଲେ ପୁଣି ଠାସ୍ ହେଇଯିବ।
କେତେ ଟଙ୍କା ନବ?
ଯେତେ ଟଙ୍କା ନେବୁ ତାକୁ ବଞ୍ଚେଇବାକୁ ପଡ଼ିବ।
20-30 ଟଙ୍କା ତ ନବ ଏଇଟାକୁ ସେଇଟା।
କୋଉଟା 20-30 ଟଙ୍କା ଜାଣିପାରୁନ? ଏଇଟା 80 ଟଙ୍କା।
ଆଉ?
ନା, ଗୋଟେ ବୋଉର ବର୍ତ୍ତମାନ ମେଡ଼ିସିନ ପାଇଁ ହ୍ୱାଟ୍ସଅପ୍ କରିବା ସାଙ୍ଗ ଗୋଟେ ଅଛି ଟାଉନରେ, ସେ ନେଇକି ଆସେ ସନ୍ଧ୍ୟାକୁ ଖାଇଲେ। ଏଇଟା ହେଲା ଛାତି ଦମା ପେଲିଥିବା ବଟିକା, ଏଇଟା ଖାଇଲେ ବନ୍ଦ ହେଇଯିବ। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଦେଖିବା। ମୋ ଝିଅ ଏଠି ପୁରା ପୁରା ଝିଅ ଶୋଇଯାଇଛି। ବର୍ଷାଟା ଆସିଥିଲା, ତଥାପି ଅଳ୍ପ ଅଳ୍ପ ହେଇକି ଗଲା। ଆଉ ମୋତେ ଡର ଲାଗିଲା, ଆମର ଯେଉଁ ଏଇ ଯେଉଁ ପିଜୁଳି ଗଛରେ ପ୍ରବଳ ପିଜୁଳି ହେଇଛି। ମୁଁ କହିଲି ଯେପରି ପବନ ହେଲା, ମୋ ପିଜୁଳି ଗଛଟା ପୁରା ଭାଙ୍ଗିଦେବ। ବର୍ତ୍ତମାନ ପାଇଁ କ'ଣ ହେଇଛି?
ଏଇ ଯୋଉ ଛୁଇଁ ଯୋଉ ଦେଖୁଛ, ଛୁଇଁ ପାକଳ ହେଲେ ମାଉସୀ ଘରକୁ ଯିବ।
ହଉ।
ନହେଲେ ଦେଖିବ।
ହଉ, ଯିବା ମାଉସୀ ଘରକୁ।
ଏଇ ଯୋଉ ଛୁଇଁ ସେ ପଣସ ଏଇଥରକ।
ମାଉସୀ ଘରେ ସେ ଛୁଇଁ ପାକ ହେଲେ ମାଉସୀ ଘରକୁ ନେଇକି ଯିବ। ମାନେ ନିଜେ ସବୁ ଖାଇସାରିଲାଣି।
ତମେ ନଉନ ଆଉ।
ପ୍ଲସ୍ ମାଉସୀ ଘରକୁ ନେଇକି ଯିବ, ତାର ମାନେ ବଡ଼ ଆଶା ଅଛି। ଆଉ ପଣସ ଗଛ ବି ପୁରା ବଡ଼ ବଡ଼ ଆମର ପଣସ ବି ହେଇଛି, ସେଇଟା ଦେଖେଇବି ତୁମକୁ। ଚାଲୁଛି। ପିଜୁଳି ପ୍ରବଳ ପିଜୁଳି ହେଇଛି, ଦେଖନ୍ତୁ, ପ୍ରବଳ ପିଜୁଳି ହେଇଛି। ପିଜୁଳି ଦେଖ, ବହୁ ମାତ୍ରାରେ ପିଜୁଳି ହେଇଛି। ଦେଖନ୍ତୁ ପିଜୁଳି, ଦେଖନ୍ତୁ ପିଜୁଳି ଦେଖିଲେ। ବର୍ତ୍ତମାନ ଛୁଇଁ, ପ୍ରବଳ ଛୁଇଁ ହେଇଛି। ତାପରେ ଦେଖିବା ପଣସ କେମିତିଆ। ପଣସ ଦେଖ, ପଣସ ଦେଖାଉଛି, ଦେଖ ପଣସ। ପଣସ ପୁରା ଗଛରେ ପୁରା ବୋବାଲ ପଣସ ହେଇଛି ପୁରା। ପଣସ ଦେଖୁଛ, ପଣସ ପୁରା ବହୁତ ପଣସ ହେଇଛି। ଦେଖିଲେ ତ ଆମ୍ବ ଗଛ ତ ଆମ୍ବ ନାହିଁ, ସବୁ ସରିଗଲାଣି। ବର୍ତ୍ତମାନ ପାଇଁ ଇଏ ତାର ମାଉସୀ ଘର ଯିବ ବୋଲି ତାର ଭାରି ମନ ନା? ହଁ, ମାଉସୀ ଘର ଯିବୁ ନା? ବର୍ତ୍ତମାନ ଦେଖ, ପ୍ରବଳ ବର୍ଷା ପକେଇଲା, ମାନେ ବର୍ଷା ପ୍ରବଳ ହେଲା। ଏଇ ଯେଉଁ ବର୍ଷାଟା ହବ। ହଁ, ମାନେ ବର୍ତ୍ତମାନ ଗୋଟେ ଜିନିଷ ଦେଖେଇବି, ଦେଖ। ଏଇ ଯେଉଁ ମନ୍ଦାର ଫୁଲଟା ଦେଖାଉଛି ତୁମକୁ, ଏଇଟା ବହୁତ ଦିନର ଫୁଲ। ଏଟା ଦେଖନ୍ତୁ, ଏଟା ଦେଖନ୍ତୁ, ଏଇ ଯେଉଁ ମନ୍ଦାର ଫୁଲ। ଆଉ ବର୍ତ୍ତମାନ ବର୍ଷା ପ୍ରବଳ ପକେଇଲା, ଛାତ ଉପରେ ଅଛି। ଆଉ ମୁଁ ଆସିଥିଲି କେବଳ ମୋ ପିଜୁଳି ଗଛଟା ଦେଖିବି ବୋଲିକି, କେତେ କେତେ ଜୋରସେ ମାନେ ହେଉଛି ବର୍ଷା, ବାତ୍ୟା ପୁରା ଆସିଲା ପୁରା। ବର୍ତ୍ତମାନ ମୌସମ ଦେଖିପାରୁଥିବେ, ମୌସମଟା ଦେଖୁଥିବେ କେମିତି ଲାଗୁଥିବ। ମୋବାଇଲଟା ପୁରା ବର୍ଷାରେ ଭିଜିକି ମୁଁ ବ୍ଲଗ୍ଟା କରୁଛି। ଏଇଟା ୱାଟର୍ ମୋବାଇଲ, କିଛି ହେବନି ପାଣି ପଡ଼ିଲେ ବି, ତବି ଟିକେ ସୁରକ୍ଷିତ ରଖିବା ଦରକାର। ଚାଲୁନ, ସେଠି କ'ଣ ବର୍ଷାରେ କ'ଣ କରୁଛୁ? ଯିବୁନି କି? ପଇ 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 ପଇ, ବର୍ଷା ଦିନ ଯିବୁ, ପଇ। ଦେଖନ୍ତୁ, ଜମା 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 ଛାଡ଼ିକି ଯାଉନି। କହୁଛି ମୁଁ ବର୍ଷା ହଉ ବରଂ, ବର୍ଷା ହଉ ବରଂ ସେ ଦେଖିବ, ବ୍ଲଗ୍ କରିବ। ବର୍ଷାରେ ସେ ଦେଖିବ, ଭିଜିକି ବ୍ଲଗ୍ କରିବ। ବର୍ଷାରେ ଗୋଟେ ଗୀତ ବୋଲିଦେନି। ହୁଁ, ବର୍ଷାରେ ଗୋଟେ ଗୀତ ବୋଲ। ହେଇ ଯିବା କଥା ଆମେ ପରେ ଭାବିବା, ବର୍ଷା ହୋ ହୋ ବର୍ଷା ହୋ ହୋ ବର୍ଷା ପଡ଼ିଲାଣି। ଦେଖନ୍ତୁ, ପୁରା ବର୍ଷା ପୁରା ଭିଜିଗଲାଣି ପୁରା ପୁରା ବର୍ଷା ରିଏଲ୍ ସତରେ ବର୍ଷା ପଡ଼ୁଛି ହେଲା, ସତରେ ବର୍ଷା ହେଉଛି ହେଲା, ମିଛ ନୁହଁ, ସତରେ ବର୍ଷା ହେଉଛି। କିନ୍ତୁ ବର୍ଷାରେ ଗୋଟେ ଅଲଗା ରକମ ମୌସମ। ବର୍ତ୍ତମାନ ଘରେ ଦେଖନ୍ତୁ ଗରମ ଟିକେ ହେଲା, ବର୍ଷା ହେବ ଟିକେ ଭିଜି ଭିଜି ଟିକେ ବ୍ଲଗ୍ କରିବା। ଆଉ ବର୍ଷାର ମଜା ଅଲଗା ଅଛି। ଏଟାକୁ ସେଟା ମୁଣ୍ଡ ତ ମୁଣ୍ଡରେ ପକେଇଦେ, ଏଟା ମୁଣ୍ଡରେ ପକେଇଦେ। ବର୍ଷା ହେଉଛି, ଏଟା ମୁଣ୍ଡରେ ପକେଇଦେ। ବର୍ତ୍ତମାନ ପାଇଁ ମୁଁ ଟିକେ ଖାଲି ଦେହରେ ନା, କାହିଁକି ନା ଗାଧେଇଥିଲି ତ, ଛାତକୁ ଟିକେ ଆସିଥିଲି ତ ଟାଉଲଟା ଶୁଖେଇବା ପାଇଁ, ସେ ବି ପଳେଇନି, ସେ ତାର ପଳେଇଲାଣି। ପ୍ରବଳ ବର୍ଷା ହେଉଛି। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଆପଣ ଦେଖୁଥିବେ ପ୍ରବଳ ବର୍ଷା ହେଉଛି। ଜୟ ଜଗନ୍ନାଥ। ପୁଣି ଯଦି ପରେ କେତେବେଳେ ବାତ୍ୟା କି ବନ୍ୟା ହେବାରେ ଆଶଙ୍କା ରହିଛି ବି, ଆ ପରେ ନେକ୍ସଟ ବ୍ଲଗ୍ଟାରେ ମୁଁ ନିଶ୍ଚୟ ଆଣିବି। ରହୁଛି, ଜୟ ଜଗନ୍ନାଥ, ବାଇ ବାଇ, ଟାଟା। ପ୍ରବଳ ବର୍ଷା ହେଲାଣି, ଯାଉଛି।